ଦେଖନ୍ତୁ, ଭୁବନେଶ୍ୱର ରାତି ଅଧରେ ଗୋଟେ ବଡ଼ ଧରଣର ଅଘଟଣ ଘଟିଛି। ୟୁନିଟ୍-1 ହାଟରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ପୁରା କହିପାରିବା ପାଖାପାଖି 40 ଦୋକାନ ଛାରଖାର ହୋଇଯାଇଛି। ସିଧାସଳଖ ମଧ୍ୟ ମୁଁ ସକାଳୁ ସକାଳୁ ସେ ଚିତ୍ର ଦେଖେଇବି, ଯେଉଁଠିକି ନିଆଁ ଲିଭିବା ପରେ କିଭଳି ଭାବରେ ଯେଉଁ ପାଉଁଶ ଭିତରୁ ବର୍ତ୍ତମାନ ତାଙ୍କର ଏବେ ଯେଉଁ ଯାହା ବି କିଛି ରହିଛି, ଲୋକମାନେ ବା ଦୋକାନୀମାନେ ବର୍ତ୍ତମାନ ସାମଗ୍ରୀ ଖୋଜୁଛନ୍ତି। ତ ପାଖାପାଖି 3 ଘଣ୍ଟାର ମାରାଥନ ଅପରେସନ ପରେ ନିଆଁ ଆୟତ୍ତ ହୋଇଥିଲା। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖୁଛନ୍ତି, ଯେଉଁଠିକି ବର୍ତ୍ତମାନ ଏ ଯେଉଁ ମୁଁ ଯେଉଁ ସ୍ପଟ୍ ରହିଛି, ସେ ବର୍ତ୍ତମାନ ସେଠୁ ହିଁ ପ୍ରଥମେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ନିଆଁ କେମିତି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ଆଉ ପାଖାପାଖି ଦେଖି 13ଟି ଟିମ୍ ଏଠି ସ୍ପଟ୍ରେ ନିୟୋଜିତ ହୋଇଥିଲେ। ଏହା ସହିତ ପୋଲିସ, କ୍ୟାପିଟାଲ ଥାନା ପୋଲିସ ମଧ୍ୟ ସେମାନେ ମଧ୍ୟ ନିୟୋଜିତ ଥିଲେ। ନିଆଁକୁ ଲିଭାଇବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ମଧ୍ୟ ଯେଉଁ ପ୍ରଥମ ଏକ ଘଣ୍ଟା ଯାହାକି ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ଯେଉଁଭଳି ଭାବରେ ପ୍ଲାଷ୍ଟିକ୍ ଦୋକାନ ଥିଲା, ରସି ଦୋକାନ ଥିଲା, ମ୍ୟାଟ୍ ଦୋକାନ ଥିଲା, ତ ନିଆଁ ହୁତୁ ହୁତୁ ହୋଇ ଜଳୁଥିଲା। ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସମ୍ଭବ ହୋଇପାରୁଥିଲା। ଯେଉଁଭଳି ଭାବରେ ଦେଖିବେ କି ଗୋଟେ ବର ଗଛ ଅଛି, ସିଏ ମଧ୍ୟ ପୋଡ଼ି ପୋଡ଼ିଯାଇଛି। ନିଆଁ ଝୁଲରୁ ଚାରିଆଡ଼େ ନିଆଁ ବ୍ୟାପିଛି। ପଛପଟେ ଯେହେତୁ ଯେଉଁଠି ହାଟ ଯେଉଁ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ପଛପଟେ ପାର୍କିଂ ରହିଥିଲା। ପାର୍କିଂ ଥିବାରୁ ହୁଏତ ନିଆଁଟା ଆଉ କିଛି ବ୍ୟାପି ପାରିନଥିଲା। ତଥାପି ମଧ୍ୟ ପାଖାପାଖି 40 ଦୋକାନ ଯେହେତୁ ବର୍ତ୍ତମାନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଆଗକୁ ସରସ୍ୱତୀ ପୂଜା ଥିଲା, ଏହା ସହିତ କୁମ୍ଭମେଳା ଥିଲା, ଅନ୍ୟାନ୍ୟ ପର୍ବପର୍ବାଣୀ ଥିଲା। ସେ ଭିତରେ ମଧ୍ୟ ଦେଖିବେ ଯେହେତୁ ସେମାନେ ସବୁ ନିଜର ସବୁ ସାମଗ୍ରୀ ଆଣିଥିଲେ, ପାଖାପାଖି 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା, 1 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା କଥା ଯାହାକି ଆନୁମାନିକ କରାଯାଉଛି। ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା ଯେଉଁମାନେ ବି ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ଏହା ସହିତ ପୋଲିସ ମଧ୍ୟ ଅଛନ୍ତି। ଯାହାର ବି ନିଆଁ ପୋଡ଼ି ଜଳି ପାଉଁଶ ହୋଇଛି ଦୋକାନୀ, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ କୋଉଠି ନା କୋଉଠି ଗୋଟେ ବଡ଼ ଦୁଃଖଦ ଘଟଣା। ପାଖାପାଖି ଦେଖିବେ 40 ଦୋକାନ ଜଳି ପୋଡ଼ି ପୁରା ପାଉଁଶ ହୋଇଛି। ପାଉଁଶ ଭିତରୁ ସେମାନେ ବର୍ତ୍ତମାନ ଏବେ ତାଙ୍କର ଯାହା ବି କିଛି ସାମଗ୍ରୀ ଖୋଜି ବାହାର କରୁଛନ୍ତି। ପୁରା ଦେଖିବେ, ଯାହାକୁ ଦେଖିବେ ଆଖିରୁ ଲୁହ ଏଠି ଝରି ଉଠୁଥିଲା। ବର୍ତ୍ତମାନ ଆଜ୍ଞା ନିଆଁ ଲିଭି ତ ସାରିଲାଣି, ଏବେ ମଧ୍ୟ ଧୂଆଁ କୁହୁଳୁଛି। ବର୍ତ୍ତମାନ ଫାୟାର ଟିମ୍ ଆଉ କ'ଣ କେତେ ସମୟ ରହିବ, କିଭଳି ଭାବରେ ତଦନ୍ତ ଆରମ୍ଭ କରାଯାଉଛି?
ନାଇଁ, ଆମର ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିଛି। ଆମର ଗୋଟେ ଟିମ୍ ଆମେ ଷ୍ଟାଣ୍ଡ ବାଇ ରଖିଛୁ, କାଳେ କେଉଁଠି ନିଆଁ ଆଉ ଥିବ, ତେଣୁ ଆମେ ଗୋଟେ ଷ୍ଟାଣ୍ଡ ବାଇ ରଖିଛୁ। ରହିବ ସେ କିଛି ସମୟ, ତାପରେ ଏଠୁ ମୁଭ୍ କରିବ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭି ସାରିଛି।
ବର୍ତ୍ତମାନ ସୁଦ୍ଧା କାରଣ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି କି ନିଆଁ କେମିତି ଲାଗିଛି, ଆଉ ଆପଣଙ୍କର ଇନକ୍ୱାରି କ'ଣ କେଉଁ ଦିଗରୁ ବର୍ତ୍ତମାନ ଆରମ୍ଭ ହୋଇସାରିଛି?
ନାଇଁ, ଆମେ ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲା ପରେ କେଉଁ ଦୋକାନ ସବୁ କେଉଁ କେଉଁ ଦୋକାନରେ ଲାଗିଥିଲା, କାର କାର ଦୋକାନରେ ଲାଗିଥିଲା, ଆମେ ଗୋଟେ ପଟୁ ଦେଖି ଦେଖି ଯିବୁ। ଆଉ କଜ୍ ଅଫ୍ ଫାୟାରଟା କେଉଁଥିପାଇଁ ଲାଗିଲା ସେଇଟା ବି ମଧ୍ୟ ଦେଖିବୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା ଯିଏକି ସ୍ଥାନୀୟ ଲୋକମାନେ ଅଛନ୍ତି, ସାଧାରଣ ଯେଉଁମାନଙ୍କର ଦୋକାନ ପଡ଼ିଯାଇଛି, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସେମାନଙ୍କର ମଧ୍ୟରେ ନାହିଁ ନଥିବା ଗୋଟେ କହିପାରିବା ଦୁଃଖ ରହିଛି, କାହିଁକିନା ଯେଉଁଭଳି ଭାବରେ ସମ୍ପତ୍ତି ତାଙ୍କର ନଷ୍ଟ ହୋଇଛି, ପାଖାପାଖି 40ରୁ ଅଧିକ ଦୋକାନ ପୁରା ପୋଡ଼ି ପାଉଁଶ ଗୁଣ୍ଡ ହୋଇଛି। ଆପଣ ଦେଖୁଛନ୍ତି, ଇଏ ଦେଖନ୍ତୁ ଚିତ୍ର, ଏ ସ୍ପଷ୍ଟ ଚିତ୍ର ହିଁ ବୟାନ କରୁଛି ନିଆଁର ଭୟାବହ କେମିତି ଥିଲା, ନିଆଁର ପରିମାଣ କେମିତି ଥିଲା ତାହା ଦେଖିବେ। ପ୍ଲାଷ୍ଟିକ୍ ଆଇଟମ୍ ସବୁ ପ୍ରକାର ଗୋଟେ ଜଉ ହୋଇଯାଇଛି। ଇଏ ତ ଦେଖିବେ ନୁହଁ, ବର୍ତ୍ତମାନ ଖୋଜୁଛି ଲୁହା ରଡ଼ ସବୁ କିଛି ପୋଡ଼ି ରୁଜି ପୁରା ପାଉଁଶ ହୋଇଯାଇଛି। ଯେଉଁମାନେ ବି ଦୋକାନୀ ଅଛନ୍ତି, ସେ ଦୋକାନୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଦେଖେଇବା ଯେ ଏତେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଇ ଗୋଟେ କଥା ହେଉଛି ଯେ ଏଠି ପ୍ରଶ୍ନ ଯେ ଏ ପ୍ରଥମ ଥର ପାଇଁ ଏଠି ନିଆଁ ଲାଗିନି। ଦେଖିବେ କି ପୂର୍ବରୁ ମଧ୍ୟ ନିଆଁ ଲାଗିଛି, ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଛି, କିନ୍ତୁ କୋଉଠି ନା କୋଉଠି ହାଟକର ସୁରକ୍ଷା ନେଇ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ପ୍ଲାଷ୍ଟିକ୍ ଆଇଟମ୍ ରହିଛି। ଏଠି ବିଏମ୍ସି ପକ୍ଷରୁ ବିଭିନ୍ନ ଥର ବୈଠକ କରାଯାଇଛି, ମିଟିଂ କରାଯାଇଛି, ତାପରେ ବି ଗୋଟେ କହିବା ଯଦି ଫଳ ଶୂନ, କାହିଁକି ନା ଯେ ଅଘଟଣ ଘଟୁଛି, ଗାଡ଼ି ଭିତରକୁ ଫାୟାର ଗାଡ଼ି ପଶି ପାରୁନି। ତ ଏ ଭିତରେ ଆମେ ନିହାତି ଭାବରେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଏଠି ଦୋକାନ ଥିଲା, ଜଳି ପୋଡ଼ି ପାଉଁଶ ହୋଇଯାଇଛି। ରାତିରେ ଦୋକାନ ବନ୍ଦ କରି ଯାଇଥିଲେ, ସକାଳୁ ଆସିଲା ଜଳି ଯାଇଛି।
ହଁ, ସବୁ ଜଳିଗଲା, କିଛି ନାହିଁ ସେଠି, କିଛି ବି ନାହିଁ। ଆମେ ସେଇଥିରେ ଚଳୁଥିଲୁ, ଆମେ ପିଲା ଛୁଆ ସବୁ ଚଳୁଥିଲୁ ସେଇଥିରେ ଆମେ।
ଆପଣଙ୍କର କୋଉ ପ୍ଲାଷ୍ଟିକ ଦୋକାନ, କୋଉ ଦୋକାନଟା?
ଏଇଠି ଦୋକାନ ଏଇଟା।
କେତେବେଳେ ଜାଣିଲେ ଆପଣ ଦୋକାନ ନିଆଁ ଲାଗିଯାଇଛି?
ଆମେ 2:30 ବେଳେ ଜାଣିଲୁ ଆମେ।
ଆମେ ଆଉ କିଛି ଜଣଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ମଧ୍ୟ ଦୋକାନ। ଭାଇ, ଆପଣଙ୍କର କୋଉ ଦୋକାନଟା କେମିତି ନିଆଁ ଲାଗିଛି କ'ଣ?
ସେଇଟା ନାନୀ ସେ ଏବେ ରାତିରେ ଜାଣିଲୁ, ଆଇଲାକୁ କିଛି ନାହିଁ ଆଜ୍ଞା, ଆଉ ଟୋଟାଲ ପୋଡ଼ିକି ପାଉଁଶ ହେଇଯାଇଛି। ଆଉ ଆମର ପ୍ଲାଷ୍ଟିକ୍ ଆଜ୍ଞା, ସବୁ ନାହିଁ, ଆଉ କିଛି ସବୁ ପାଉଁଶ ହେଇଯାଇଛି। ଏଠି ମେଲ୍ଟ ଦେଖୁନାହାନ୍ତି, ମେଲ୍ଟ ହେଇଯାଇଛି ପୁରା। ଯାହାହେଲେ 6, 7, 8 ଲକ୍ଷ ଆଜ୍ଞା। ଏମିତି ଦେଖିଲେ ହିସାବ କଲେ କୋଟିଏ ପ୍ଲସ୍ ସମ୍ପତ୍ତି ନଷ୍ଟ ହେଇଛି ଆଜ୍ଞା ନିଆଁରେ। ଆମର 7-8 ଲକ୍ଷ ହେଇଛି।
ନିହାତି ଭାବରେ ମୁଁ ଆଉ ଚିତ୍ର ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେ କି ରାତିରେ ମାଉସୀ ଜଣକ ଶୋଇଥିଲେ, ଆପଣ ଦୋକାନ ଭିତରେ ଥିଲେ, ରାତିରେ ଶୋଇଥିଲେ, ନିଆଁ ଲାଗିଲା ବେଳକୁ ଆପଣଙ୍କୁ ଲୋକ ଉଦ୍ଧାର କରୁଛନ୍ତି।
ଭିଡ଼ିକି ଆଣିଥିଲେ ପରା, ଭିଡ଼ିକି ଟାଣିକି ଆଣିଲା, ନାଇଁ ତ ମୁଁ ମରିଯାଇଥାନ୍ତା ସେଇଠି। ଗରମ ଗରମ ଲାଗିଲା, ମୁଁ ବାହାର ଆଇଲି। ଆଉ କ'ଣ କରିବା, ମୋର ପୁରା ଖୁଣ୍ଡିଆ ଖୁଣ୍ଡିଆ ହେଇଗଲା ପୁରା। ରାତି ସାରା ନିନ୍ଦ ନାହିଁ, କିଛି ନାହିଁ। ମୋତେ ଧରିକି ସେପଟେ ନେଇଗଲେ।
ଆପଣଙ୍କର ପ୍ଲାଷ୍ଟିକ ଦୋକାନ ନା ଆଉ କ'ଣ ଦୋକାନ?
ରସି ଦୋକାନ, ଏମିତି ଏମିତି ରସି ଦୌଡ଼ା ଦୋକାନ ମୋର। ପାଇପ୍, ରସି, ପାଲ, ଜୋରି ସଭେ। ମୋ ଭିତରେ ଶୋଇଥିଲି, ମୋତେ ଉଠେଇଲା ମୋ ଭଞ୍ଜା ହବ, ସେ ମାଇଁ ମାଇଁ କରିକି ଡାକିଲା, ମୁଁ ତରପର କରିକି ବାହାର ଆଇଲୁ। ଆଉ କ'ଣ କରିବି?
କେତେ ବର୍ଷ ହେଲା ଦୋକାନ କରୁଛନ୍ତି ଏଠି?
ଆମର ଶାଶୁ ଶ୍ୱଶୁର ଥିଲା ଏଇ ଗଛ ତଳେ, ଆମେ ବି ରହିଲୁ ଏଇଠି। ମୋ ପିଲା ଛୁଆ ଜନ୍ମ ଓଡ଼ିଶାରେ, ଆଉ କୋଉଠି ନାହିଁ, ଏଇଠି ଏକା। ହଁ।
କେତେ ଟଙ୍କା କ'ଣ ନଷ୍ଟ ହେଇଛି, କ'ଣ କେମିତି ବର୍ତ୍ତମାନ ଦେଖୁ?
ନଷ୍ଟ ମାନେ ଏଇସବୁ ସବୁ ନଷ୍ଟ ହେଲା, ଆଉ ରସି, ପାଇପ୍, ଜରି, ପ୍ଲାଷ୍ଟିକ ସବୁ ତ ଭୁଜିଗଲା, ଆଉ ପଇସା ପତ୍ର, ଖାତା ଉତା ସବୁ ଗଲା, ଆଉ ନାହିଁ, କିଛି ନାହିଁ।
ଆପଣ ଶୋଇଥିଲେ, ଆପଣଙ୍କୁ ଭିଡ଼ି ଧରି ପଳେଇ ଆସିଲେ ଭଣଜା?
ହଁ, ଟାଣି ଟାଣିକେ ଭଞ୍ଜା ଆଣିଲେ ପରା, ନାଇଁ ତ ମରିଯାଇଥାନ୍ତା ସେଠି ଭିତରେ। ସେଇଠି ଆଣିଲା ପରା, ଭିଡ଼ିକି ଆଣିଲା, ପାଲ ଚିରିକି ମୋତେ ଟାଣି ଟାଣିକି ଆଣିଲା ବାହାରକୁ, ହେଲେ ମୁଁ ମରିଯାଇଥାନ୍ତା। କ'ଣ କରିବି? ଆପଣ ଟିକେ ଦୟା କର ଦିଅ, ଆମେ କିଛି କରିବୁ କାମ ଧନ୍ଦା, ପଇସା ପତ୍ର ବି ନାହିଁ, ମୁଁ କ'ଣ କରିବୁ କହିଲୁ? ବାକି ଉଧାର କରିକି ମୁଁ ତ ଦୋକାନ କରୁଛି ନା, ଲୋନ୍ ଫୋନ୍ ସବୁ ଉଠେଇଲି।
କ'ଣ ସୁନା ବନ୍ଧା ପକେଇଛନ୍ତି ନା କ'ଣ କହୁଥିଲେ ସେତେବେଳେ? କହୁଥିଲେ ପୂର୍ବରୁ ପତା ଆମେ ଆଲୋଚନା କରୁଥିଲୁ, କହୁଥିଲେ।
ସୁନା ବନ୍ଧା ପକେଇଛି, ଜିଅନ ମାନେ ଆଣିକି ପକେଇଛି ଦୋକାନକୁ ନା, ଲୋନ୍ ଫିନ୍ ଉଠେଇଛନ୍ତି, ମାଲ ଡାଲିଛନ୍ତି। ଆଉ କ'ଣ କରିବି? ମୋର ହାତରେ ପଇସା ନାହିଁ। ମୋ ଝିଅକୁ ଦେବି ସୁନା ଗହନା, ଛଡ଼େଇବି କେମିତି? ଫିର୍ ଦୋକାନ ପକେଇବି କେମିତି? ଦୋକାନ ଫିର୍ ବନେଇବା ତିଆରି କରିବୁ ନା, କୋଉଠୁ ଆଣିବୁ, କୋଉଠୁ ଆଣିବୁ କହିଲୁ?